ଆଲୋ ଏ ହଳଦୀ ବୋଉ, ହଳଦୀ ନାନୀ, ବୋଉ ବର୍ଷା ଖାଇ ଫୁଲିଗଲୁଣି।
ଦେଉ ଉଠୁ ବା, ଅଜଣିଆ କର୍ମ କଲି ନା ହାତ ଖଣ୍ଡିଆକୁ ଗେରସ୍ତ କରି ଗେବା ଖାଇ ଖାଇ ମଲି। ମୋ ଆତ୍ମା କାନ୍ଦୁଛି ଲଖାରି ବୋଉ, ମୋ ଆତ୍ମା କାନ୍ଦୁଛି।
ତୁନି ହେଇଯା ଲୋ, ତୁନି ହେଇଯା। ଆଲୋ ମନରେ ନ ରଖି କହ, ଆଲୋ କଣ ହେଇଛି କହ।
କେମିତି କହିବି ଲୋ? ଆଲୋ ଖୋଲିକି କହିବି ନା ଜାକିକି କହିବା?
ଆଲୋ କଣ ବା?
ଖୋଲିକି ମାନେ ମନ ଖୋଲିକି, ଆଉ ଜାକିକି ମାନେ ପାନ ଜାକିକି।
ହଉ ଦେ, ଜାକିକି କହ।
ଆଲୋ ଆଜିକି ଠିକ 8 ମାସ 8 ଦିନ 8 ଘଡ଼ି ତଳେ ମୋ ପୁଅ ପ୍ରେମା ବହୁତ ଧୁମଧାମରେ
ଭାତଟେ ହବ, ଡାଲିଟେ ହବ।
ବାହା ହେଇନଥିଲା। ସେ ଶଳାଟି ଆର ଗାଁ ଈଶ୍ୱର ବେହେରା ଝିଅକୁ ନବ କରି ଘିତି ଆଇଥିଲା।
ବୋଉ, ଏଇଠି କଲୁ।
ଆଲୋ ଲାଜ ନାହିଁ ତୋର ବାଝକୁ, ଅଳତା ସୁନ୍ଦର ଟୁକୁଲୁ ପାନି ଆଉ ରଖିଦେଇଥା ରଜକୁ। ଉଠୁ ବା, ଉଠୁ ବା, ଭିତରକୁ ଯା। କି ଭଳିଆ ବୋହୂ କହିଲ, ବାହାଘରକୁ ଆସିକି 5 ମିନିଟ୍ ହେଇଗଲା, କିନ୍ତୁ ଏ ଘରକୁ ଗୋଟେ ଛୁଆଟିଏ ଆସିଲାନି। ମୋ ଆତ୍ମା କାନ୍ଦୁଛି, ମୋ ଆତ୍ମା କାନ୍ଦୁଛି ଅଛି।
ଗୁଡ୍ ମର୍ଣ୍ଣିଂ ବୋଉ। ବୋଉ, ସକାଳୁ ପହରୁ କ'ଣ ଖାଇଲିନି?
ସକାଳୁ ଧୋକା ଛଡ଼ା ମୁଁ ଆଉ କିଛି ଖାଇନାହିଁ।
ବୋଉ।
ଆଲୋ ବାହାଘରକୁ ଆସିକି 4 ଦିନ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଏ ଘରକୁ ନାତିଟିଏ ଆସିଲାନି।
ବୋଉ, ଆସିଲା ଦିନଠାରୁ ଖାଲି କହୁଛ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ତମେ କହିଲ 5, 10, 15 ମିନିଟ୍ରେ କ'ଣ ପିଲା ଛୁଆ ହେଲାଣି? ମୋଟା ମଣିଷ ନା ବନମାଳୀପୁର ଛେଳି?
ଆଲୋ ରାଧା ନାନୀ କି ବାଧି ଯାଉଛି। ଆଲୋ ଏତେ ଯଦି ତତେ ବାଧି ଯାଉଛି, ବାପାକୁ କହିଲୁନୁ ଟିଭି ଫ୍ରିଜ ଗଡରେଜ ସବୁ ଦେଇ ପକେଇଥାନ୍ତା। ଆଲୋ ବାଧି ଯାଉଛି ତତେ, ବାଧି ଯାଉଛି।
ହୁ, ମୁଁ ସବୁବେଳେ କଥାବାର୍ତ୍ତା କରୁ ତୁ ମୋ ବାପାଙ୍କ ବିଷୟରେ ପଦେ ବି ତମେ କହିବନି।
ଅଲକ୍ଷଣୀ ମୁହଁ ଉପରେ ଜବାବ ଦଉଛୁ। ଆଲୋ ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଆଲୋ ତତେ ଟିକେ ଖରାପ ଲାଗୁନି? ଆଲୋ ମାରୁ ଜୋରେ ଘଡ଼ ଘଡ଼ି, ଆଲୋ ଠିଆ ଠିଆ ଅନେଇଥିବୁ, ଚିରି ଯାଉ ତୋର ସିଲିକି ଚଡ଼ି।
ହୁ।
ଓଳିରୁ ଗଳୁଛି ପାଣି ନା ସବୁ ପାଣି ତକ ଟାଣି ନଉଛି ସରୁ ମୁହିଁ ଧରି ପାଣି।
ବୋଉ, କ'ଣ ହଉଛି? କାହିଁ ଘଟ ଭିତରେ ଏତେ ପାଟି ଚାଲିଛି?
ଅନିଲ ଗୁଣ, ମୁଁ କିଛି କହିନାହିଁ ତାକୁ, ମୁଁ ତାକୁ କିଛି ବୋଲେ କିଛି କହିନାହିଁ। ମୁଁ ଖାଲି କହିଲି ସକାଳ ପରୁ କିଛି ଖାଇନୁ, କଦିଟା ଖାଇଦେ, ପେଟ ଗରମ ହେଇଯିବ। କଥା ଏତିକି, ଏତିକି କଥାରେ ଅନିଲ ଗୁଣ ମତେ ଯାଛା ତାକରେ କହିଲା। ପଚାରିଲି ଗୁଡ୍ଡୁ, ମୁଁ ତାକୁ କିଛି କହିଛି? ସିଏ ମତେ କେତେ ମିସବିହେଭ୍ କରୁଛି କହିଲୁ ଟିକେ। ଦେଖିଲୁ, ମୁଁ ମିଛ କଥା କହୁଥିଲି, ମୁଁ ମିଛ କଥା କହୁଥିଲି। ସେ ଗୋଟେ ଛୋଟ ପିଲାଟା, ସେ କ'ଣ ମିଛ କଥା କହିବ? ବହୁତ ଖରାପ ଲାଗିଲା। ମୋ ଆତ୍ମା କାନ୍ଦୁଛି ଆଜି, ମୋ ଆତ୍ମା କାନ୍ଦୁଛି।
ହଁ, ମୁଁ ଜାଣିଛି ତୁ କୋଉଭଳିଆ ଲୋକ। ତୁ ଶଳାଟି ମୋ ସ୍ତ୍ରୀକୁ ଯେସା ତାକି କହୁଛୁ। ମୁଁ କ'ଣ ଜାଣିନି ତୁ କ'ଣ ଗୋଟେ ବାଳ ଲୋକଟେ। ତମେ ଜାଣିଲ ସବୁଠୁ।
ମାଇପ ବୋଲା ହେଲ, ମାଇପ ବୋଲା ହେଲ। ମୋ ବୋହୂକୁ ଯଦି ମୁଁ ଗାଁ ଦାଣ୍ଡରେ ବଦନାମ ନ କରିଛି, ତାହେଲେ ମୋ ନାଁ ବି ହଳଦୀ ବୋହୂ ନୁହେଁ। ଆଲୋ ଓଡ଼ ମୋଡ଼ ନେଉଟି ଧରିବୁ ମୋରି ଗୋଡ଼। ଆଲୋ ଏ ଝୁମୁରି ବୋହୂ, ଆଲୋ ବିନା ଡିମାଇଟ୍ରେ ବୋହୂଟା ଆଇଲି, ମୋତେ ନିର୍ଯାତନା ଦିନ ରାତି ଦଉଛି। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି। ହଁ ମୁଁ ଯାଏ ତେଣେ ମୋର ବହୁତ କାମ ଅଛି। ସମସ୍ତଙ୍କ ଗାଁରେ କଥା କହିଦେବୁ ମୋ ଆତ୍ମା କାନ୍ଦୁଛି ବୋଲି ଲୋ, ମୋ ଆତ୍ମା କାନ୍ଦୁଛି।
ହଳଦୀ ବୋଉଟା ଭାରି କଷ୍ଟ ପାଉଛି।
ହଳଦୀ ବୋଉର ଦୁଃଖ ଆଉ ଦେଖି ହେଉନି।
ହଲ କାଳିଆ ବାପା, ହଁ।
ମୋର ତ ଇଚ୍ଛା ହେଉଛି ଏ ବୟସରେ ଆଉ ଥରେ ବାହା ହେଇଯିବାକୁ, ହେଲେ କ'ଣ କରିବି, ମୋର ଟିକେ ଗୁପ୍ତ ରୋଗ ଅଛି।
ବିନା ଡିମାଇଟ୍ରେ ବୋହୂଟେ ଆଣିଛି, ନିର୍ଯାତନା ଖାଇ ଦିନ କଟୁଛି। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି।
ବୋଉ, ଗୋଟେ କଥା କହିବି?
କ'ଣ ବା?
ମତେ ଖଟା ଖାଇବାକୁ ଇଚ୍ଛା ହଉଛି।
ଆଲୋ ବୋପା ଘରୁ ତ ଖଟା ବସ୍ତେ ବସ୍ତେ ନେଇ ଆଇଛୁ ଖାଲି। ତା ମାନେ କ'ଣ? ହୁଁ ହୁଁ ହୁଁ। ଆଲୋ ସତେ କି? ହେ ନାନୀ। ତା ବୋଲେ ଏ ଆକାଶର ଗର୍ଜନ।
ଆଉ ଏ ପାତାଳର ଶବ୍ଦ ଶୁଣି ମତେ ଲାଗୁଛି ତମର ପୁଅଟେ ହବ, ହୋ ହୋ, ପୁଅଟେ ହବ। ମାନ୍ୟବର, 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 ତୁମର ପୁତ୍ର ସନ୍ତାନ ହେବ, ପୁତ୍ର ସନ୍ତାନ ହେବ, ପୁତ୍ର ସନ୍ତାନ ହେବ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ତମର ପୁତ୍ର ସନ୍ତାନ ଲାଭ।
ମୋ ବୋଉ କହିଥିଲା ତମର ଗୋଟେ ପୁଅଟା ପାଇଁ।
କିଛି ହବନି, ବହୁତ ବସା ମୋ ଅଟୋ। ଆରେ ଅଟୋ ଭାଇ କୁଆଡ଼େ ଗଲ? ମୋ ସ୍ତ୍ରୀର ଏଇଠି ଡେଲିଭରି ହେଇଯିବ। ଆରେ ଏଇଠି ବାହାରି ପଡ଼ିବ। ବସା ବସା ବୋଉ ବସା। ଆରେ ଭାଇ କୁଆଡ଼େ ଗଲ ଭାଇ? ଅଟୋ ଭାଇ
ଏଇଠି ଅଛି। କଣ ହେଇଛି?
ଆରେ ଭାଇ ତମ ଗୋଡ଼ ତଳେ ପଡୁଛି, ଟିକେ ଜଲ୍ଦି ଆସ, ମୋ ସ୍ତ୍ରୀ ଡେଲିଭରି ଅଛି, ଟିକେ 6 ନମ୍ବର ହସ୍ପିଟାଲ ନେଇକି ଯିବା।
କଣ ହେଇଛି? କାଇଁ ପାଟି କରୁଛ? ଦିବ ଦିବ କାଇଁ ଦିବନି? ଏଟା କଣ ଅଲିଆ ବୁଆ ହେବା ପାଇଁ ରହିଛି? ପରଫେକ୍ଟ ଦିବ। ଉଠିଲ ଉଠିଲ। ହେ ଟିକେ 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 ଲୁହ।
ହଁ ହଁ ଭାଇ, ଭାଇ ହଁ ହଁ ଆମେ ଛାଡ଼ିଦେବୁ ଭାଇ, ତମ ଅଟୋ ମୁଁ ହସ୍ପିଟାଲ ଛାଡ଼ିଦେବି ଭାଇ। ଭାଇ ଟିକେ ଚାଲ ଚାଲ, ବସ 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 ବସ।
ବଥ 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 ବଥ। ଦେଖୁନୁ ତିନି ଜଣ ଯାକ ଆଇଛନ୍ତି, ଥମ ଥମ ପେଟ ହେଲେ ହେଲେ କାଲ ପିଲା ହବ ଜଣା ପଡୁନି। ବଥ ବଥ।
ଆରେ ଭାଇ,
ହଁ ବଥ ମ, କାଇଁ ପାଟି କରୁଛ?
କାଟୁଛି ଲୋ ବୋଉ।
ମାଉସୀ ବଥିଲ ତ? ଖାଲି ଗୋଟେ ଥକା ନୁହଁ, ଲେମ୍ବୁ ଦିଟା ଅଛି ଫୁଟେଇ ଦିଏ, କାଲି ଦିହ ହେଇଯିବ। ଲେମ୍ବୁ ଫୁଟିଲା ମାନେ ଥୁବ।
ଆରେ ଭାଇ ଯାହା କହୁଛ ଜଲ୍ଦି କର, ପୁଅ ହଉ କିଛି ହଉ ଭାଇ ତମେ ଗଲ।
କିଛି କିଛି ଅସୁବିଧା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ସାଙ୍ଗେ
ଆରେ ଭାଇ ଆସ ଭାଇ।
ଗୋଟେ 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 ସେକେଣ୍ଡ, ଗୋଟେ ସେକେଣ୍ଡ
ଆରେ ଭାଇ କୁଆଡ଼େ ଗଲ?
ଭାଇ, ଖାଲି ଗୋଟେ ମିନିଟ୍, ଖାଲି ଲେମ୍ବୁଟା ତାପି ଦେଇ ପଳେଇବା। ଗୋଟେ ମିନିଟ୍, ଗୋଟେ ମିନିଟ୍
ଆରେ କଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ଘଣ୍ଟାଟା ହେଲାଣି, ଚାଲ ଜଲ୍ଦି।
ଏ ବାଡ଼ି ପଡ଼ା ଆସେ ରେ।
ଭାଇ। ମାଉସୀ ଆଉ ଖାଲି ଗୋଟେ ମିନିଟ୍, ଖାଲି ଲେମ୍ବୁଟା ଚାପି ଦିଏ ପଳେଇବା।
ଆରେ ଭାଇ, ଆରେ ତମେ ତମ ଲେମ୍ବୁ ପଛରେ ପଠେଇବ ନା, ତମ ଲେମ୍ବୁ ଫଟୋ ଫଟୋ ମୋ ମାଇକିନାର କଖାରୁରେ ପଠେଇଯିବ। ଆଉ ଟିକେ ଜଲ୍ଦି ଆସିଲ।
ମାଉସୀ ଲେମ୍ବୁ ଫାଟିଲା, ବଢିଆ ଫାଟିଲା, ଏତେ ପାଣି ବାହାରିଛି। ବଥ ବଥ ପଳେଇବା ପଳେଇବା, ବଥ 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 ବଥ, ସାଙ୍ଗେ ସାଙ୍ଗେ।
ଧନ୍ୟବାଦ। ଚାଲେ ଚାଲେ, ମୋ ବାପାଟା ଲେଟ୍ ହେଇଗଲାଣି। ଚାଲ ଚାଲ ଚାଲ।
ଏ ହେ ଧୂପଟା ଦେଇନିଲେ 5 ସେକେଣ୍ଡ ଲାଗିବ, ଖାଲି ଧୂପଟା ଦେଇଦେ, କାହିଁକିନା ଯଦି ଧୂପ ଅସୁବିଧା ହେଇଯିବ, ଠାକୁର ଲାଗିଯିବ, ଦିହ ଯଦି ହେଇଗଲା ଯିବ।
ଚଲାଅ ଭାଇ ଚଲାଅ।
ହଁ ହଁ, ଠିକ କଥା।
ଭାଉଜ ଟିକେ ଖାଲି କାଠେଇଦା, ଆଉ ଟିକେ ବଲିଆ କାଠ ତ, ବଲିଆ କାଠ ତ, ସେମିତି କାଠ ମୁଁ ଧୂପ ଦେଇଦେବି।
ତୁ ବି
ଖାଲିଦା ଡାକ୍ତରଖାନାକୁ ଗର୍ଭବତୀ ମହିଳାଙ୍କୁ ଧଲି ପ୍ରଭୁ ଅଭିଗଣ ତୁ କି ଜାଣ ନା ପ୍ରଭୁ।
ବିନ୍ଧୁଛି ଲୋ ଭାରି କାଟୁ। ଭାଇ। ଆରେ ଚାଲ ତମେ ଚାଲ।
ଭାଇ ଜଲ୍ଦି ଚାଲ।
ଭାଉଜ ଯାଉତି।
କଣ ଏଠି ମଜାକ ଚାଲିଛି? କଣ ହେଲା
ଭାଇ ଭାଇ ଟିକେ ଲୁହ, ମୁଁ ଖାଲି ଦେଖି ଦଉଛି ଗାଲଟା କଣ ହେଇଛି। ଟିକେ ଲୁହ, ଟିକେ ଲୁହ, ଟିକେ ଲୁହ, ଦେଖି ଦଉତି ବର୍ତ୍ତମାନ ଗାଲିଟା କଣ ହେଇଛି। ଟିକେ ଲୁହ, ଟିକେ ଲୁହ, ଟିକେ ଲୁହ, ଗାଲିଟା ଦେଖି ଦଉତି।
ଭାଇ? ଭାଇ ଭାଇ କଣ ଇଏ ଅଟୋ ବାଲା କି ବାଳ ଗାଡି ଚଲାଉଛି? ଆରେ ଭାଇ
ପାଣ୍ଡୁଲା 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 ପାଣ୍ଡୁ ପାଣ୍ଡୁଲା ପାଣ୍ଡୁଲା।
ଭାଇ ଏ ଭାଇ
ଆରେ ଭାଇ କୋଉଠି କଣ ଖରାପ ହେଇଛି?
କି ବାଳ ଅଟୋ ବାଲା ଆଇଲି।
ପ୍ରେମା ପ୍ରେମାରେ ସେ ଅଟୋର ପୁଅକୁ ଡାକ।
କଣ ଇଏ ବୁଲୁଛ ତମେ, ମୁଁ ଖେଳୁଛ ମୋ ସହିତ?
ଟିକେ ଲୁହ।
ଆରେ ଭାଇ ଗାଡି ଚଲଉନ, ମୋ ସ୍ତ୍ରୀ ଏଇଠି ଗଳି ପକେଇବ।
କିଛି ହବନି, ପାଣ୍ଡୁଲା ବାବା ଅଛନ୍ତି। ଆମର ବାବା, ତମର ବାବା, ପାଣ୍ଡୁଲା ବାବା।
ଆରେ ଭାଇ ଗାଡି ଚଲା ଭାଇ, ଆରେ ଭାଇ ଗାଡି ଚଲା ଭାଇ। ଭାଇ ମାରିକି ଗାଲ ପଡେ ଦେବି। ଚାଲ ଚଲା ଭାଇ ଗାଡି ଚଲା, ତୋର ଭଲ ଗାଡି ଚଲା। ଆରେ ଭାଇ, ଆରେ ଭାଇ, ଏ ଭାଇ
କେ
କିଛି ହବନି ମୋ ଧନ। ବାବାରେ, ଏଇଟା କୋଉ ମନ୍ଦିର ଦେଖିଲୁ?
ଏଇଟା ଲକ୍ଷ୍ମୀନାରାୟଣ ମନ୍ଦିର।
ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମୋର ନାତିଟି ହଉ, ମୋ ନାତିଟି ହଉ।
ବୋଉ ଆ ପ୍ରେମ।
ପ୍ରେମା, ଏଇଟା ଦେଖିଲୁ ବାବା, କୋଉ ମନ୍ଦିର?
ଏଇଟା ମା ଦୁର୍ଗାଙ୍କ ମନ୍ଦିର।
ହେ ମା ଦୁର୍ଗା, ମୋର ନାତିଟି ହଉ ଲୋ, 101 ନଡ଼ିଆ ଚଢ଼େଇବି, ମୋ ନାତିଟି ହଉ। ଏ ବାବା ପ୍ରେମା, ଏଇଟା କୋଉ ମନ୍ଦିର ଦେଖିଲୁ?
ଏଇଟା ମା ଗୋଜବାୟାଣୀ।
ହେ ମା ଗଜବାଇ, ମୋର ନାତିଟି ହଉ, 201 ନଡ଼ିଆ ଚଢ଼େଇବି ଲୋ।
ବୋଉ, ପୁଅ ହଉ କି ଝିଅ ହଉ, ଯାହା ତ ଜଲ୍ଦି ହଉ।
ତୁ ପୁଅଟେ ମୋର ଦରକାର, ମୋ ନାତିଟେ ଦରକାର। ଆରେ ଏଇଟା ଭଗା ମନ୍ଦିର ଘରଟା କଣ ହେଇଛି ଦେଖିଲୁ?
ଏଇଟା ଆପାର୍ଟମେଣ୍ଟଟା।
ହେ ଆପାର୍ଟମେଣ୍ଟ ପ୍ରଭୁ, ହେ ଆପାର୍ଟମେଣ୍ଟ ଦେବତା, ମୋର ପୁଅଟେ ହଉ ଲୋ, ମୋ ନାତିଟେ ହଉ।
ଏଲୋ ବୋଉଲୋ, ଭାରି ବିନ୍ଧୁଛି ଲୋ ବୋଉ।
କିଛି ହବନି। ଏ ବାବା, ଟିକେ ଜଲ୍ଦି ଚଲେଇଲୁ ଧନ। ଏ ଧନ, ଟିକେ ଜଲ୍ଦି ଚଲା।
ହଁ, ଯାଉଛି ବା, କାହିଁକି ଥିମିତି ହଉଛ? ଖାଲି ଜଲ୍ଦି ଚଲା, କଣ ଉଲେଇ ଦେବି ନା କଣ? ଅଟୋଟାକୁ ଏରୋପ୍ଲେନ୍ ଭାବି ଦଉଛନ୍ତି।
କିଛି ହବ ନାହିଁ, କିଛି ହବ ନାହିଁ, କିଛି ହବ ନାହିଁ,
ତମେ କାହିଁ କା କା କେଁ କେଁ ହଉଛ ଅଟୋ ଭିତରେ? ଆରେ ଆରେ,
ଏଲୋ ବୋଉଲୋ,
ଆରେ ଭାଇ, ପୁଣି କଣ ହେଲା?
ଟିକେ ଲୋ, ଟିକେ ଦେଖୁଛି କଣ ହେଇଛି।
ଭାଇ,
କିଛି କିଛି
ଭାଇ, ତେଲ ଥଲିଗଲା।
ଭାରି ବିନ୍ଧୁଛି ଲୋ।
ଏବେ କଣ କରିବା?
ଏବେ କିଛି ନାହିଁ, ଟିକେ ଲୋ, ଗୋଟେ ମିନିଟ୍ ଲୋ, ମୁଁ ତେଲ ଥାଙ୍ଗ ଥାଙ୍ଗ ନେଇକି ଆସୁଛି।
କିଛି ହବନି, କିଛି ହବନି ମୋ ଧନ।
ଯା ତାହେଲେ ନେଇକି ଆସିବ ଜଲ୍ଦି।
ବୋଉ
ପ୍ରେମା,
ଭାଇ, ସେ ଅଟୋ ବାଲାକୁ ଟିକେ କହିଦବ। ଆରେ କୁଆଡ଼େ ଗଲା ଏ? ବୋଉକୁ ବି ଏଇ ଟାଇମ୍ରେ ଲାଗୁଛି। ଆରେ ତମେ ଗାଡ଼ିରେ ବସ, ଗାଡ଼ି ବାହାରେ ବୁଲୁଛ। ଧନ, ତମେ ଗାଡ଼ିରେ ବସ। ବୋଉ, ତୁ ଗାଡ଼ିରେ ବସିଲୁ।
ତୁ ଟିକେ କାଠେଇ ଯା। ଆଲୋ ଅକାଳେ ପଡ଼ିଛି ଭାଲୁ, ଆଲୋ ଯିଏ ପେଲୁଛି ପେଲୁ, ଆଲୋ ତୁ ଟିକେ କାଠେଇ ଯା। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି। ପ୍ରେମା, ଆଲୋ ତୁ ଟିକେ ଦେଖେ ସେ କଣ ଗଲା।
ହଁ,
ପ୍ରେମ, ଭାରି ବିନ୍ଧୁଛି ଲୋ ବୋଉ।
କାଠେଇ ଯା ଲୋ, ମୋ ଧନଟା ପରା।
ଭାଇ, ପେଟ୍ରୋଲ, ପେଟ୍ରୋଲ ଭାଇ, ପେଟ୍ରୋଲ,
କି ବାଳ କାମ ଗୁଡ଼ା କହିଲ?
ମୁଁ କିଲେ ଲଡୁ ଚଢେଇବି ଲୋ।
ପେଟ୍ରୋଲ ମିଳିଲା, Petrol, petrol.
କଣ ଇଏ ଭାଇ?
ପାଣ୍ଡୁଲା ବାବା ଅଛନ୍ତି, ଆମର ବାବା, ତମର ବାବା ପାଣ୍ଡୁଲା ବାବା।
ଜୟ ଇଲୋ ବୋଉଲୋ,
ଏ ପ୍ରେମା, ପ୍ରେମା ରେ, ସେ ଅଟୋର ପୁଅକୁ ଡାକ।
ମୁଁ ପାରୁନି ଲୋ ବୋଉ। ବୋଉ
ହଉ ହଉ, କିଛି ଅସୁବିଧା ନାହିଁ।
ଏତେବେଳକୁ ମୋ ବାପା ହେଇସାରିଲାଣି, ମେଡ଼ିକାଲ ଯାଇଥିଲେ।
ତମରି ପାଇଁ ତ ଦେଲି ହଉଛି, ଆଉ ତମରି ପାଇଁ ପେଟ୍ରୋଲ ସରିଗଲା। ବସ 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 ବସ।
ଭାରି ଭଦ୍ର ଲୋକଟା, ଯା।
ପ୍ରେମ, ଆଉ କେତେ ବାଟ?
ହେ ବାବା ପ୍ରେମା, ଏ ସଜନା ଗଛ ମୂଳେ କୋଉ ବାବା ବସିଛନ୍ତି ଦେଖିଲୁ?
ସେ ସଜନା ବାବା।
ହେ ପ୍ରଭୁ ସଜନା ବାବା, ମୋର ପୁଅଟା ହଉ ଲୋ, ମୋ ନାତିଟା ହଉ।
ବୋଉ, ତୁ ଟିକେ ଚୁପ୍ ହେଇକି ବସିଲୁ।
ହେ ପ୍ରେମା, ପ୍ରେମା, ସେ ଦେଖିଲୁ କୋଉ ବାବା ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି?
ଆରେ ବୋଉ, ସେ ଅଖା ଭାଇ ଏଟା।
ଅଖା ଭାଇ, ହେ ଅଖା ଭାଇଆ, ହେ ପ୍ରଭୁ, ମୋର ନାତିଟି ହଉ ଲୋ, ମୋ ନାତିଟି ହଉ, ମୋ ନାତିଟି ହଉ, ମୋ ଧନଟା, ମୋ ନାତିଟି ହବଟି,
ବୋଉ।
ବୋଉ, ହଁ ବୋଉ।
ମୋର ନାତିଟି ହବଟି, କହିଦେବ ନାତିଟି ହବଟି। ବାଡ଼ିପଡ଼ା ଧୀରେ ତ ଯାଉଛୁ, ଏତେ ଧକ କଚ କାହିଁ କରୁଛୁ ବା? ବାଡ଼ିପଡ଼ାର ଯାତ୍ରା କମ ହେଲେ ପାଉଡର ଅଧିକ। ମୋ ଧନଟା ପରା ବାଡ଼ିପଡ଼ା ନଉଟାଉ।
ଭାଇ, ପୁଣି କଣ ହେଲା?
ଇଲୋ ବୋଉଲୋ, ଭାରି କାଟୁଛି ଲୋ ବୋଉ।
ଟିକେ ଟିକେ ଆଗ ନେଇଯିବା, କାହିଁ କହିଲ କଷ୍ଟମର ଗଲା ଆଖ ଇଛଲ ଆକୁ ନହେଲେ ଖରାପ।
ଆରେ ଭାଇ, ଏଇଟା ଅଟୋ ନା ମେଳନ ପଡ଼ିଆ ହାଟ?
ଆରେ ଥାତ ଗାଁ ବୋଲି ଥାତ ଥାଇଲେ ମୁଁ ଲଲୁ ମିଠେଇ ବାଣ୍ଟିବି।
କାହିଁକି?
ଆରେ ଭାଇ, ମୁଁ ବାପା ହେବି, ବାପା ହେବି।
ଆରେ ଭାଇ, ତମେ ନୁହଁ, ମୁଁ ବାପା ହେବି।
ହଁ, ଇଏ ଥିଏ ବାପା ହବ, ବାପା ହବ।
ଖାଲି ମେଡିକାଲରେ ପହଞ୍ଚେ, ତାପରେ ତ ଚପଲରେ ସେକିବି ଶଳା।
ଆଲୋ ଆଲୋ, ଏ ଛାତ ଉପରେ ମୁଁ ଶୁଖୁଆ ଶୁଖେଇଥିଲି, ଏ ବାଡ଼ିଖିଆ ବିଲେଇ କ'ଣ ଥବ? ଆଲୋ କାନିରେ 10 ଟଙ୍କା ରେଜା ପଇସା ବାନ୍ଧିଥିଲି ଲୋ। ଆଲୋ ଯଦି ତାକୁ କିଏ ନେଇଯିବ? ନାଇଁ, କିଛି ହବ ନାହିଁ, କିଛି ହବ ନାହିଁ। ହେ ଭଗବାନ, ମୋର ନାତିଟା ହଉ, ମୋ ଶୁଖୁଆ କାହିଁ ନ ଖାଉ, ତା ସହିତ ମୋ ରେଜା ପଇସାଟା ଠିକ ଥାଉ।
ଆରେ ଭାଇ, କଣ ଚଲଉଛ ଗାଡି?
ତମେ ବସ ନା କଷ୍ଟମର, ତମେ ମୋ ମୋବାଇଲ ତଲି ଦିଅ। ବୁଝିଲ ମାଉସୀ, ଏଇ ଯୋଉ ଗଲି ପଇଲାନି, ସେଇ ଗଲିରେ ଗଲି ଯାଇଥାନ୍ତି, ଗୋଟେ ମିନିଟରେ ହସ୍ପିଟାଲରେ ପହଞ୍ଚେଇ ଦେଇଥାନ୍ତି।
ଆଉ ତାହେଲେ ନେଲନି?
ଟ୍ରାଫିକ ଚେକିଂ ଚାଲିଛି, ମୋ ଗାଡ଼ିର କାଗଜ ପତ୍ର ନାହିଁ। ଆଉ ସେଇ ଟ୍ରାଫିକ ପହଞ୍ଚିଲେ ଛୁଆ ଜନ୍ମ କରିବ ନା?
ଭାଇ, କି ବାଳ ଅଟୋ।
ବୁଝିଲ ଭାଇ?
ହଁ।
ଏ ପାଖରେ ଗୋଟେ ଗଲି ଗଲାନି?
ହଁ।
ସେଇ ଗଲିଲେ ଅଟୋ ତାକୁ ପୁଲେଇଥାନ୍ତି ହସ୍ପିଟାଲ ଭିତରେ, ପୁରା ଡାକ୍ତର ପାଖରେ ଅଟୋକୁ ରଖିଥାନ୍ତି।
ଆଉ ତାହେଲେ ନେଲନି?
ସେ ଗଲି ଭିତରେ ବା ଗୋଟେ ଅସୁବିଧା ହେଇଯାଇଛି।
କଣ ହେଇଛି?
ଗୋଟେ ଦୋକାନ ଠାରୁ 500 ଟଙ୍କାରେ ବାକି ଖାଇଛି ତ ମା ଭଉଣୀ କହୁଛି ସଦା ଦଉଛି, ମୁଁ ସେଇଥିପାଇଁ ସେ ବାଟେ ଯାଉନି ଗଲି। ଏ ପାଖରେ ଗୋଟେ ଗଲି ଗଲା, ସେ ଗଲିରେ ଯଦି ଗାଲି ପୁଲେଇଥାନ୍ତି ପୁରା ହସ୍ପିଟାଲ ରୁମ୍ ଭିତରେ ଯୋଉଠି ଛୁଆ ଜନ୍ମ ହଉଛନ୍ତି ସେଇଠି ପହଞ୍ଚିଥାନ୍ତ, କିନ୍ତୁ ସେପଟେ ଯିବାକୁ ମୋର ଇଚ୍ଛା ନାହିଁ। ଓହୋ, ଓଲା ଓଲା ସବୁ ଓଲା।
ବୋଉ, ମତେ ଲାଗୁଛି ଜାଆଁଳା ଛୁଆ ହବ, କାହିଁକି ନା ଡାହାଣ ପଟେ କିଏ ଗୋଇଠା ମାରୁଛି, ଏପଟେ କିଏ ନାତ ମାରିଦେଇ ଯାଉଛି ଲୋ ବୋଉ। ଭାରି
ସେ ଜାଳ ଛୁଆ ପଛେ ହେଲେ ପୁଅଟେ ଦରକାର, ମୋ ନାତିଟିଏ ଦରକାର।
ଇଲୋ ବୋଉଲୋ।
ଆରେ ଭାଇ, ଯୋଉ ପଟେ ଜଲ୍ଦି ହବ ସେଇପଟେ ଚାଲୁନ।
ଆରେ ଭାଇ, ପୁଣି କଣ ହେଲା କହ ଭାଇ?
ଇଏ ଭାଇ, ଆକ୍ଚୁଆଲି ଘଟଣା କଣ କି, ମୁଁ ହସ୍ପିଟାଲକୁ ବାଟ ଦେଖିନି।
ଭଗବାନ,
ଟିକେ ବଥ ନା, ଟିକେ ବଥ, ଖାଲି ଗୋଟେ ସେକେଣ୍ଡ। ମୁଁ ଖାଲି କହୁଛି କୋଉ ପଟେ ଯିବା, ମୁଁ ଖାଲି ପତା ଦଉଛି ଗୋଟେ କାହାକୁ, ଆଗେ ଲୋ ଦେଖିକି ପଚାରୁଛି। ଆଚ୍ଛା ଭାଇ, 6 ନମ୍ବର ହସ୍ପିଟାଲକୁ ରାସ୍ତାଟା କୋଉଠି?
ତୁମେ ଏପଟ କୁଆଡ଼େ ଆସିଛ? ଏପଟ କ'ଣ ସେଇ ବାଟ? ହେ ତରିକା ଶୁଣ, ଏମିତି ଯିବ, ପୁରା ସିଧା ଯିବ ଆମର ଖଣ୍ଡଗିରି, ଖଣ୍ଡଗିରିଠୁ ଆମର ହଁ ଖୋର୍ଦ୍ଧା, ଖୋର୍ଦ୍ଧା ତାପରେ ନୟାଗଡ଼, ନୟାଗଡ଼ଠୁ ବାଲେଶ୍ୱର, ବାଲେଶ୍ୱରକୁ ପୁରା ସିଧା ପଳେଇବ। ସେପଟରେ ଯିବନି ହେଲେ, ସେପଟରେ କାହିଁକି ନା 200 କିଲୋମିଟର ଆପଣଙ୍କୁ ପଡ଼ିଯିବ। ଏପଟେ ଆମର ଯେଉଁ ହାଇଦ୍ରାବାଦ, ଆମର ସେ ବିଶାଖାପାଟଣା ଆଉ ଗୋଲକୁଣ୍ଡା। ହେଲେ ବୋଲ, ମୋ ଦେହଟା କାହିଁ କହିଯାଉଛି ସିଆଡ଼କୁ ଗଲାଠୁ ମୁଁ ଖାଲି ହୃଦୟ କାନ୍ଦୁଛି।
ହେ ଭଗବାନ।
ସେପଟରେ ଆମର ସାଲେପୁର, କେନ୍ଦ୍ରାପଡ଼ା, ବାଳିମୂଳ, ସେପଟରେ ଟିକେ ଦର୍ଶନ କରିବ ଠାକୁରଙ୍କୁ, ସେଠି ସାକ୍ଷାତ ଭଗବାନ ଅଛନ୍ତି। ତାପରେ ଆମର ସର୍ଟକଟ୍ ବାଟ କହୁଛି, ପୁରା ସିଧା ଆସିବ, ପରେ ବରମୁଣ୍ଡା ଛକରେ ଓହ୍ଲେଇବ। ସେଠି ଖଣ୍ଡେ ଯିଏ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିବ ପିନ୍ଧିବ, ଏକାଥରେ ସିଧା ଆସିବ, ଆମର ପଚାରିଦେବ 6 ନମ୍ବରଟା କେଉଁଠି।
ଆରେ ଭାଇ, 6 ନମ୍ବରକୁ ବାଟ କୁଆଡ଼େ? 6 ନମ୍ବରକୁ ମୋ ସ୍ତ୍ରୀ ଡେଲିଭରି ହବ, ମତେ ଖାଲି 6 ନମ୍ବର ହସ୍ପିଟାଲଟା ବାଟ କହିଦିଅ।
ଭାଇ, ଆକ୍ଚୁଆଲି ମୁଁ ଏଠିକି ନୂଆ ଆସିଛି ତ, ଏ ରାସ୍ତାଟା ଜାଣିନି, ଆପଣ ଟିକେ ଆଉ କାହାକୁ ପଚାରିଦେଲେ ଭଲ ହୁଅନ୍ତା। ଭାଇ, ଆକ୍ଚୁଆଲି ଟିକେ ଭୁବନେଶ୍ୱରକୁ ରାସ୍ତା କେଉଁଟା ଜାଣିଛନ୍ତି?
ଭୁବନେଶ୍ୱରକୁ ବାଟ।
ହଁ।
ଏ ଭାଇ, ଟିକେ ଶୁଣିଲ, ଏଠି 6 ନମ୍ବର ହସ୍ପିଟାଲକୁ ରାସ୍ତାଟା କୋଉ ପଟେ?
ହଁ ଭାଇ, କହ। 6 ନମ୍ବର ତ?
ହଁ ହଁ,
6 ନମ୍ବର ପାଇଁ ଏଇଟା ଆଗକୁ ପଳେଇବେ, ସେଇଟା ଆପଣଙ୍କର ଫ୍ରଣ୍ଟ ଗେଟ୍ଟା ସେଇଟା ଆଗରେ ଅଛି।
ଠିକ୍ ଅଛି, ଠିକ୍ ଅଛି, ଦା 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 ଭାଇ, ଦା, ଧନ୍ୟବାଦ।
ଠିକ୍ ଅଛି ଭାଇ।
ହେ ବଥ, ଗୋଟେ ମିନିଟ୍ରେ ନେଇ ପହଞ୍ଚୁଛି, ବଥ। ମାଉସୀ, କ'ଣ ହେଇଛି?
ଦେଖୁଛୁ ବୋତଲ, ପଚାରୁଛୁ କୋଉ ତେଲ। ଏ ଝିଅ ଜନ୍ମ କଲୁ, ଆଲୋ କୋମଳ ମୋର ମନ, ଝିଅ ଜନ୍ମ କରି କଲୁ ମତେ ହିନି ମାନ।
ହେ ମାଉସୀ, ମାଉସୀ, ତମ ଗୋଡ଼ ତଳେ ପଡୁଛି। ଆରେ ରୁହ ଟିକେ, କହୁଛେ, ରୁହ ଟିକେ।
ତୁ ଅଟକାଲି ମୋ ପାଟିକି, ମୋ ବାଡ଼ ମତେ ଦେଖି ଅଟକେଇଛି ବା।
ଗୋ
ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି, ମୋ ଆତ୍ମା କାନ୍ଦୁଛି।
ଆଲୋ ମାଉସୀ, ଏଟା ତମର ଆତ୍ମା ନା ପ୍ରେତାତ୍ମା? ଆସିଲା ବେଳୁ ଅଟୋ ଭିତରେ କାନ୍ଦୁଛି।
ଓ ମାଉସୀ, ମାଉସୀ ଟିକେ ଧୈର୍ଯ୍ୟ ଧରନ୍ତୁ, ଏମିତି ହତାଶ ହେଲେ ଚଳିବ? ଆରେ ଆଜିକାଲି ପୁଅ ଝିଅ ସମସ୍ତେ ସମାନ।
ଆଉ ମତେ ସେ କଥା ଗୁଡ଼ା ଶିଖାଅନି ବା, ସବୁ ସମାନ। ଆରେ ପୁଅ ଗୋଟାକୁ ରାତି 12ଟାରେ ଛାଡ଼ିଦେଲେ ଚଳିବ କହିଲୁ, ଝିଅଟା ରାତି 12ଟାରେ ବୁଲି ପାରିବ? ଆରେ କହ।
ଓ ମାଉସୀ, ଝିଅ ଗୁଡ଼ାକ କୋଉ ଗୁଣରେ କମ୍ କି? ଆରେ ଆମର ସାନିଆ ମିର୍ଜା, ଦୁତି ଚାନ୍ଦ, କଳ୍ପନା ଚାୱଲା, ଏମାନେ ତ ପୁଣି ସମସ୍ତେ ଗୋଟେ ଗୋଟେ ଝିଅ। ସେମାନେ ନିଜର ଏବଂ ନିଜ ପରିବାର ତ ପୁଣି ନାଁ ରଖିଛନ୍ତି।
କାଇଁ ସନି ଲିଓନ, ସିଏ ବି ତ ଗୋଟେ ଝିଅ।
ଆଲୋ ଏ ମାଉସୀ, ଆମକୁ ଯିଏ ଦୁନିଆକୁ ଜନ୍ମ ଦେଇ ଆଣିଛି ସିଏ ବି ତ ଗୋଟେ ଝିଅ। ଆଉ ତାପରେ ଜୀବନ ସାରା ଆମ ସହିତ ଯିଏ ବାଟ ଚାଲିଛି ସିଏ ବି ତ ଗୋଟେ ଝିଅ। ଆପଣ ତ ଗୋଟେ ଝିଅ ନା? ଆଉ ତାପରେ କଥାରେ ଅଛି, ଦୁଇତା ଦୁଇ କୂଳକୁ ହିତା।
ତମେ ଠିକ କହୁଛ ଗୁଲ। ଆରେ ଯେତେ ଯାହା ହେଲେ ବା ଝିଅ ଜନ୍ମ ବା ପର ଘରକୁ।
ଆଉ ମାଉସୀ, ପୁଅ ଜନ୍ମ ପରା କାଉଣ୍ଟରକୁ।
ଅନେଇଲ ଗୁହ୍ନ, ତମେ ଠିକ କଥା କହୁଛ। ହେଲେ କାଲି ମୋ ନାତୁଣୀ ଯେତେବେଳେ ବଡ଼ ହବ ଆଉ ଗାଁ ଦାଣ୍ଡରେ ଚାଲିବ, ଗାଁରେ ବସିଥିବା ବାତେରା ଟୋକା ଯେତେବେଳେ କମେଣ୍ଟ ମାରିବେ, ଓହୋ ମାଲଟା କ'ଣ ହେଇଛି, ଓ କେଡେ କେଡେ ସାଇଜ ହେଇଛି, ଏକଥା ଶୁଣିଲା ବେଳକୁ ଧନ କହିଲ କୋଉ ଗୋସିମାର ଆତ୍ମା ସହିବ? ମୋ ଆତ୍ମା କାନ୍ଦିବ। ସେ କଥା ଭାବିଲା ବେଳକୁ ମୋ ଆତ୍ମା କାନ୍ଦିବ। ହେଲେ କିଛି ଯୋଗଡ଼ିକିଆ ଅଛନ୍ତି, 5 ବର୍ଷର ଶିଶୁକୁ ବି ଛାଡୁନାହାନ୍ତି, ଅସଦାଚରଣ କରୁଛନ୍ତି। ସେ କଥା ଭାବିଲା ବେଳକୁ ଆତ୍ମା କାନ୍ଦୁଛି। ସେ ବାଡ଼ି ପଡ଼ାରେ ମରିବେ, ସେ ଚକୁଡ଼ିକିଆ ବାହାରି ଯିବେ। ଦେଖ, କାଲି ଯେତେବେଳେ ମୋ ନାତୁଣୀ ବାହା ହବ ଆଉ ଯୌତୁକ ବାବଦକୁ ଆମକୁ ଯେତେବେଳେ ମାଗିବେ 10 ଲକ୍ଷ 15 ଲକ୍ଷ, ପୁଅ ଘର ବାଲା କିଛି ବୁଝୁନାହାନ୍ତି। ଖାଲି କହିବେ ଆମ ପୁଅକୁ ଆମେ ବଢ଼େଇଛୁ, ପଇସା ଖର୍ଚ୍ଚ କରି ବଢ଼େଇଛୁ। କହିଲେ ଗୁଣ, ଆମେ କ'ଣ ଝିଅକୁ ପଇସା ଦେଇନୁ, ଘାସ ଖୁଆଇକି ବଡ଼ କରିଛୁ? ଖାଲି ପୁଅକୁ ଗୁରୁତ୍ୱ ଦିଆଯିବ, ଏ ସମାଜରେ କ'ଣ ଝିଅକୁ ଗୁରୁତ୍ୱ ଦିଆଯିବନି?
ଆଜ୍ଞା, ଏସବୁ ହେଉଛି ସମାଜର ଗୋଟେ ଗୋଟେ ଘୃଣ୍ୟ ମାନସିକତା।
ହଦିର ସତ କଥା କହୁଛୁ, ମୋ ପୁଅ ସତ କଥା କହୁଛି। ପୁଅ ଝିଅ ସବୁ ସମାନ। ମୁଁ ଜଷ୍ଟ ଭୁଲ ରାସ୍ତାରେ ଯାଉଥିଲି, ତୁ ମୋତେ ବାଟକୁ ଆଣିଦେଲୁ। ଠିକ ନା ନାଇଁ କହୁନୁ?
ଠିକ ଠିକ ମାଉସୀ, ଠିକ କଥା। ଆଉ କାନ୍ଦନି, ମତେ ବି କାନ୍ଦ ଲାଗୁଛି।
ପୁଅ ଝିଅ ସବୁ ସମାନ। ହଁ ଚାଲ, ଯାହା ତ ହେଲା ହେଲା, ଚାଲ ବସ।
ଚାଲ ଚାଲ ଚାଲ,
ମୋ ବାବାଟା ବାବା ବସ ବସ, ତୁ
ବସ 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 ବସ। ଆଚ୍ଛା ଇଏ ମାଉସୀ ଟିକେ ଖାଲି ଅତତା ପୂଜା କରିଦେଇଥାନ୍ତି।
ବସ। ସବୁ ହେଲା ଯେ ହେଲେ ପୁଅଟେ ହେଇଥିଲେ।
ହେ ମାଉସୀ ଭିତରକୁ ଆଇଲ,
ଆତ୍ମା
ଚାଲ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ର କଣ କହୁଛୁ ବୁଝିବାନି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନହେଲେ ମୋ ଆତ୍ମା କାନ୍ଦିବ, ମୋ ଆତ୍ମା କାନ୍ଦିବ।
ଇଲୋ ବୋଉଲୋ, ମୋ ଆତ୍ମା ବାହାରି ତୁ କାନ୍ଦିବ ଲୋ ବୋଉ।
ସେ ଯୋଉ ଅଟୋ ଭଡ଼ାରେ ଆଇଥିଲା ସେ ପଇସା ମାଗିଲେଣି, ଦେଲ ଯିବା ଭାଇ, ପଇସା ଦିଅ ସେ। ଆଉ
ଏ ପଇସା କିଏ ଦିଅ ତାର। ସମାଜରେ ବର୍ତ୍ତମାନ ଯୋଉ ଭଳିଆ ଝିଅମାନଙ୍କୁ ମାନେ ଅବହେଳିତ କରାଯାଉଛି, ଯୋଉ ଝିଅମାନେ ଯୋଉ ମାନେ ଷ୍ଟେଜ୍ ଦେଇକି ଯାଉଛନ୍ତି, ତା ଉପରେ ଆମେ ଗୋଟେ ଷ୍ଟୋରି କରିଛେ। କାରଣ ଗୋଟେ ଘରେ ଯେତେବେଳେ ଝିଅଟା ଆସେ, ସମସ୍ତେ ଯେତେବେଳେ ଗୋଟେ ଘରେ କିଏ ପ୍ରେଗନେଣ୍ଟ ହୁଏ ତ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ ଆମର ଗୋଟେ ପୁଅ ହଉ, ଆମର ଗୋଟେ ପୁଅ ହଉ, ଆମର ଗୋଟେ ପୁଅ ହଉ।
ସମସ୍ତଙ୍କ ପାଟିରୁ ସେଇ ଗୋଟାଏ ଶବ୍ଦ, ପୁଅଟେ ହବ, ପୁଅଟେ ହବ।
ହଁ, କାହିଁ ଝିଅ ହେଲେ ସେତିକି ଖୁସି ହୁଅନ୍ତି ନାହିଁ, କିନ୍ତୁ କିଛି ଲୋକ ଏଇଟାକୁ ବହୁତ ଆନନ୍ଦରେ ନିଅନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ସମାଜରେ ଯାହାର ପୁଅ ହଉ କି ଝିଅ ହଉ ସମାନ ଖୁସି ହେବା ଦରକାର।
ଯଦି ଝିଅଟାକୁ ଆପଣ ହଟାଦର କରୁଛନ୍ତି କି ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି କି ତାକୁ ମା ପେଟରେ ଥିଲାବେଳେ ମାରି ଦେଉଛନ୍ତି, ଗୋଟିଏ କଥା ଚିନ୍ତା କରିବେ ସବୁବେଳେ କି ସେଇ ଛୁଆଟା ବି ଦିନେ ନନ୍ଦିନୀ ଶତପଥୀ ହେବ, ସେଇ ଛୁଆଟା ବି ଦିନେ ଦୂତି ଚାନ୍ଦ ହେବ, ସେଇ ଛୁଆଟା ବି ଦିନେ ପ୍ରତିଭା ପାଟିଲ ହେବ, ସେଇ ଛୁଆଟା ବି ଦିନେ ବହୁତ ବଡ଼ ନାଁ କରିବ। ଏତିକି କଥା କେବଳ ଭାବିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।